ନମସ୍କାର। କହିଲେ କହିବେ କହୁଛି। ଆମର କୁହାଯାଏନି, ସବୁ ଲେଖା ହେଇଥିବ, ବେଟର ଲେଟ୍ ଦେନ୍ ନେଭର। ବିଳମ୍ବରେ ହଉ ପଛେ ହେଇଛି ତ, ହେଲା ତ। ଅର୍ଥାତ୍ ଦୟାଲ ଗଙ୍ଗୱାରଙ୍କର ତାଙ୍କର ବଦଳି ହେଲା। କିଛି ଲୋକ ଭାରି ଖୁସି ହେଲା, ଯାହା ହଉ ଗୋଟେ ଅଣ ଓଡ଼ିଆ ଅଫିସର ଏମିତି ଗୋଟିଏ ବଦଳି। ମାନେ ଲାଗିବ, ଆପାତତଃ ମନେ ହେବ ଏଇଟା ଗୋଟିଏ ପନିଶମେଣ୍ଟ ବଦଳି। କିନ୍ତୁ ଆମେ କହିବୁ, ବଦଳିଟା ଗୋଟିଏ ଦଣ୍ଡ କି ଯେ ପନିଶମେଣ୍ଟ? ବଦଳି ଆଦୌ ବସି ବସିକି ଇଏ ଆହୁରି ତାଙ୍କର ପେଟ ଫେଟ ବଢ଼ିବ ଗଙ୍ଗୱାରଙ୍କର। କିନ୍ତୁ ତାଙ୍କର ପ୍ରଥମ କଥା ତ ଏତେ ଡେରି କାହିଁକି କଲେ ସରକାର? ତୁରନ୍ତ ଡେ ୱାନ୍ରୁ ତାଙ୍କୁ ମାର୍ଚିଂ ଅର୍ଡର ଦେଇଦେବା କଥା। ଆଇପିଏସ୍ ଅଫିସର ଅତ୍ୟନ୍ତ ବିବାଦୀୟ। ଆମେ ଏ ସମ୍ପର୍କରେ ବହୁତ କଥା ବୁଝେଇକି ବୁଝେଇକି ଯାଇଛୁ। ସୌମ୍ୟଙ୍କ ଯୋଉ ମୃତ୍ୟୁ କଥାରେ ଯାହା ଘଟିଲା, ସେଠି କ'ଣ ହେଲା, କିଏ କଲା, ତା ସାଙ୍ଗ ଦାୟୀ କି ଅମୁକ ଦାୟୀ, ସମୁକ ଦାୟୀ, ସେ ଝିଅର କ'ଣ ରୋଲ, ଆମେ ତା ଭିତରକୁ ତ ଯିବାନି। ତଦନ୍ତ ଚାଲିଛି, ତଦନ୍ତ ଚାଲୁ। ରେଳବାଇ ପୁଲିସର ଜଣେ କର୍ମଚାରୀ, ତାଙ୍କୁ ଆଣିକି ନିଜେ ଖଟଉଥିଲେ ଆପଣ, କାରଣ ଇଏ ଆଗରୁ ରେଳରେ ଥିଲେ, ରେଳ ପୁଲିସରେ ଥିଲେ ଏ ବାବୁ ଗଙ୍ଗୱାର। ଗ୍ୟାଙ୍ଗ ୱାର ବୋଲି ତାଙ୍କୁ ଅନେକ କହନ୍ତି। ଇଏ ଯୋଉ ଜଘନ୍ୟ କାମ କେନ୍ଦ୍ରାପଡ଼ାରେ ଏସ୍ପି ଥିଲାବେଳେ କରିଛନ୍ତି ବିଜୟ ମହାପାତ୍ରଙ୍କ, ଏଗୁଡ଼ା ସମସ୍ତେ ଜାଣିଛନ୍ତି। ଚର୍ଚ୍ଚା ତ ଚର୍ଚ୍ଚା, ଆଉ ଚର୍ଚ୍ଚା ପରେ ଚର୍ଚ୍ଚା। ପ୍ୟାରୀବାବୁଙ୍କର ଖାସମ ଖାସ ଲୋକ, ରେକର୍ଡ କରିଛନ୍ତି। ଆପଣଙ୍କୁ ମୁଁ କହିଛି, ମୟୂରଭଞ୍ଜରେ ରେକର୍ଡ କଲେ, ବଦଳି ହେଲା, ଛାଡ଼ିଲେ ନାହିଁ। ଆଉ ଯାଙ୍କର ଯିଏ ପାଇଲେ ଇଏ, ଯେମିତି ନିର୍ବାଚନ ସରିଲା ସିଏ ବାବୁ ପଳେଇଲେ, ଇଏ ପୁଣି ରହିଲେ। ଆପଣ ଭାବନ୍ତୁ କେତେ କରିତ କର୍ମା ବ୍ୟକ୍ତି ଲୋ। କିନ୍ତୁ ରେଳବାଇ ପୁଲିସର ଜଣେ କର୍ମଚାରୀଙ୍କୁ ଆଣିକି ବି ଏଠି ଖଟେଇବେ, ପଇସା ପତ୍ର ଦେବେ ନାହିଁ, ଜିମ୍ ଚଳେଇବାକୁ କହିବେ, ଗୋଡ଼ ଘଷିବା, ଯାହା ସବୁ ଅଭିଯୋଗ। ତାଙ୍କୁ କାହିଁକି ତଦନ୍ତ ପରିସରଭୁକ୍ତ କରାଯାଇ ନାହିଁ? ମୋର ସେଇଟା ପ୍ରଶ୍ନ। ବଦଳି ଏକ ଦଣ୍ଡ ନୁହେଁ। ଏ ବସି ତାଙ୍କର ପେଟ ବଢ଼ିବ, ଖାଇ ପିଇକି ସେଠି ଆହୁରି ରାଜନୀତି କରିବେ। ତାଙ୍କର କନେକ୍ସନ ବହୁତ ବଡ଼, ଠିକ ନାହିଁ? ଆହୁରି ବହୁତ କଥା ଅଛି, ମୁଁ ଖାଲି ଟିକେ ଖୋଲି ଖୋଲି ଦେଇକି ଯିବି। ଗତ ରଥଯାତ୍ରା ସମୟରେ ଯୋଉ ସିସିଟିଭି ଲାଗିଥିଲା, ଏଙ୍କର ଭୂମିକା କ'ଣ ଥିଲା, ତା ମଧ୍ୟ ତଦନ୍ତଭୁକ୍ତ ହେବା କଥା ନା ନାହିଁ? ଆହୁରି ଗୋଟିଏ ଅଛି, ଇଏ ଯେତେବେଳେ ହେଡକ୍ୱାର୍ଟର୍ସରେ ଆସିକି ଥିଲେ, ଯୋଉ ବଦଳିରେ ଇଏ କ'ଣ କ'ଣ ସବୁ ଏଙ୍କର ଭୂମିକା ଥିଲା, ତା ମଧ୍ୟ ତଦନ୍ତ ପରିସରଭୁକ୍ତ ହେବା କଥା। ଏଙ୍କୁ କୁହନ୍ତି, ଇଏ ଜଣେ ନିରାମିଷାସୀ, ଭେଜିଟେରିଆନ, କିନ୍ତୁ ତାକୁ ଛାଡ଼ି ଦେଇକି ସେଇ ମାନେ ଆଉ ସବୁ ମାନେ ନନଭେଜ ଖାଆନ୍ତି ନାହିଁ, କିନ୍ତୁ ଆଉ ସବୁ କରନ୍ତି ବୋଲି ଏ ପ୍ରକାର ଅଭିଯୋଗ ତ ଚାରିଆଡ଼େ ଚର୍ଚ୍ଚା। ଏତେ ବଡ଼ ଜଘନ୍ୟ କଳାକାରକୁ କେବଳ ବଦଳି କରିଦେଇକି କାହିଁକି ସରକାର ଆଖି ମିଟିକା ମାରିଛନ୍ତି ଧର୍ମକୁ? ଗଙ୍ଗୱାରଙ୍କ ପାଇଁ ଏକ ସ୍ୱତନ୍ତ୍ର ଯାଞ୍ଚ ବସେଇବା କଥା, ତଦନ୍ତ, ତାଙ୍କୁ ସ୍ୱତନ୍ତ୍ର ଭାବେ ତଦନ୍ତ। ସୌମ୍ୟ ହତ୍ୟାକାଣ୍ଡରେ ତାଙ୍କ ତ ସୌମ୍ୟ ମୃତ୍ୟୁରେ ତାଙ୍କର ଗୋଟିଏ ରୋଲ ଅଛି। ଯେହେତୁ ସୌମ୍ୟଙ୍କ ବାପା ମା ଦାବି କରୁଛନ୍ତି ୟାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ, ମୁଁ ମଧ୍ୟ ସେଇ ଦାବି ସହିତ ଦାବି କରୁଛି ଯେ ୟାଙ୍କୁ କେବଳ ସୌମ୍ୟଙ୍କ କଥାରେ ନୁହଁ, ଏ ସିସିଟିଭି କଥାରେ, ଯେଉଁ ବଦଳି କଥା, ଯେତେବେଳେ ହେଡକ୍ୱାର୍ଟର୍ସରେ ଥିଲେ ଏସବୁ କ'ଣ କ'ଣ କେଳେଙ୍କାରୀ କରିଛନ୍ତି, ଏଇ ବାବୁଙ୍କୁ ବଟ୍ ପୁରା ଆଣିକି ଏକ ମୁଖା ଖୋଲି ଦେଇପାରିବେ କି ମୋହନ ବାବୁ? ମୋହନ ବାବୁ ଯଦି ନଉଛନ୍ତି ନିଷ୍ପତ୍ତି, ଏ ବଦଳିଟା ଏକ କଠୋର ନିଷ୍ପତ୍ତି ନୁହେଁ। କିନ୍ତୁ ପ୍ରଥମ ବେଟର ଲେଟ୍ ଦେନ୍ ନେଭର। ପ୍ରଥମ ଅଣ ଓଡ଼ିଆ ଅଧିକାରୀଙ୍କୁ ତ ଗୋଟେ ମିଳିଲା ଟିକେ ଅର୍ଡର, ସିଏ ଟିକେ ଭାବନ୍ତୁ, ଟିକେ କଷ୍ଟଟା ଦେଖନ୍ତୁ। କିନ୍ତୁ ତାଙ୍କୁ ଆଣିକି ସିଧାସଳଖ ଭାବେ, ନହେଲେ ତ ସବୁ ଅଣ ଓଡ଼ିଆ ଅଫିସର ଧେଇ ଧେଇ ଥେଇ ଥେଇ ନାଚି ନାଚିକି ଦିଲ୍ଲୀ ପଳେଇଛନ୍ତି। ଇଏ ପାରିନାହାନ୍ତି, ଧରି ପାରିନାହାନ୍ତି। ଯୋଉ ଖିଅକୁ ଧରିଲେ ପଳେଇଥାନ୍ତେ, ପାରିନାହାନ୍ତି, ଠିକ ଅଛି। କିନ୍ତୁ ଯଦି ରହିଛନ୍ତି, ଯଦି ଜନ୍ତାରେ ପଡ଼ିଛନ୍ତି, ୟାଙ୍କର ସବୁ କଳା କାରନାମା ବାବଦରେ ତଦନ୍ତ ଆଦେଶ ଦେବେ କି ମୁଖ୍ୟମନ୍ତ୍ରୀ? ନା ଆପଣମାନେ କ'ଣ କହୁଛନ୍ତି?